ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ କେବଳ 4 ଗୋଟି କରୋନା ସଂକ୍ରମିତ। ଏହି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9526ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ 27 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9416 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 82 ଜଣ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଜିଲ୍ଲାରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସ୍ଥିତି ନିୟନ୍ତ୍ରଣରେ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନଟି ନବନିର୍ମାଣ କୃଷକ ସଂଗଠନର ଆହ୍ୱାନ କ୍ରମେ ଆୟୋଜିତ ହୋଇଥିବା ବେଳେ ଲକଡାଉନ ସଟଡାଉନରେ ଜୀବିକା ହରାଇଥିବା କଳାକାର, ସେଲୁନ, ଜିମ୍, ପାର୍ଲର ବ୍ୟବସାୟୀଙ୍କୁ 6 ମାସର ଜୀବିକା ସୁରକ୍ଷା ଭତ୍ତା, 1100 କୋଟି ଟଙ୍କାର ପ୍ୟାକେଜ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନବନିର୍ମାଣ କୃଷକ ସଂଘ ଓଡ଼ିଶା ଶାଖା ଗଜପତି ଜିଲ୍ଲା ଶାଖା ତରଫରୁ ଆଜି କୃଷକ, ବାରିକ ମଞ୍ଚ, କଳାକାର ମଞ୍ଚ ଏବଂ ଗଜପତି ଜିଲ୍ଲା ମିଳିତ ମଞ୍ଚର ଏକ ଆୟୋଜନ କରାଯାଇଛି, ଯେଉଁଥିରେ ବିଗତ ଦିନମାନଙ୍କରେ ସଟ୍ଡାଉନ୍ ଓ ଲକଡାଉନ୍ ସମୟରେ ଏମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଜୀବନ ଜୀବିକା ଏମାନେ ହରାଇଛନ୍ତି। ଯେଉଁମାନେ ଜୀବନ ଜୀବିକା ହରାଇଛନ୍ତି ସେମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଅନୁମୋଦନ କରାଯାଉଛି ଯେଉଁ 6 ମାସ ପାଇଁ ଆଗାମୀ ଦିନ ପାଇଁ ଗୋଟିଏ ପ୍ୟାକେଜ୍ ଘୋଷଣା କରନ୍ତୁ, ଯେଉଁ ପ୍ୟାକେଜ୍ ଦ୍ୱାରା ସେମାନେ ବର୍ଷ ବର୍ଷ ଧରି ସେମାନଙ୍କର ଦୋକାନ ବଜାର ବନ୍ଦ ରହିଲା ଏବଂ ସେମାନଙ୍କର ବ୍ୟବସାୟ ନଷ୍ଟ ହୋଇଥିଲା, ତାକୁ ସେଇ ନଷ୍ଟ ପରିହାରକୁ ଭରିବା ପାଇଁ ବୋଲି ସରକାରଙ୍କ ପାଖରେ ଆଗାମୀ 6 ମାସ ପାଇଁ ଗୋଟିଏ 5000 ଟଙ୍କା ମାସିକ ଭତ୍ତା ଦାବି କରି ଆଜି ମିଳିତ ମଞ୍ଚ ଆଜି ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି।
ଯଦି ଆପଣ ଦାବି ପୂରଣ ନ କରାଯାଏ ତ କ'ଣ କରିବା?
ଯଦି ଆଗାମୀ ଦିନରେ ଦାବି ପୂରଣ ନ କରାଯାଏ ତାହେଲେ ରାଜ୍ୟସ୍ତରରେ ଏହାକୁ ଆନ୍ଦୋଳନକୁ ଉଠାଯିବ ଏବଂ ରାଜ୍ୟସ୍ତରରେ ମଧ୍ୟ ଭୁବନେଶ୍ୱରରେ ଏହାର ବଡ଼ ଆନ୍ଦୋଳନ କରାଯିବ ବୋଲି ନିର୍ଣ୍ଣୟ କରାଯାଇଛି।
ଏହି ବିକ୍ଷୋଭ ପ୍ରଦର୍ଶନରେ କୃଷକ, କଳାକାର, ଜିମ୍, ପାର୍ଲରର ବ୍ୟବସାୟ କରୁଥିବା ସଦସ୍ୟମାନେ ଉପସ୍ଥିତ ରହି ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ମୋ ସମାଧାନ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଏହି ଅଭିଯୋଗ ଶିବିରଟି ଅନୁଷ୍ଠିତ ହୋଇଥିବା ବେଳେ ଆଜି ନୂଆଗଡ଼ ବ୍ଲକର ଅଭିଯୋଗକାରୀମାନେ ନିଜ ନିଜର ସମସ୍ୟା ସମ୍ପର୍କୀୟ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ଉଚ୍ଚସ୍ଥ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଅଭିଯୋଗ ଶୁଣିବା ପରେ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଟାଉନହଲଠାରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏଏନ୍ଏମ୍ ଦୀପିକା ପ୍ରଧାନ, ବବିତା କୁମାର ନାୟକ, କେ ଶିବଲଳିତାଙ୍କ ସହ ଅନ୍ୟମାନେ ପରିଚାଳନା କରିଥିଲେ। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଥିବା ବେଳେ ଟିକାକରଣକୁ ଗୁରୁତ୍ୱ ଦେଇ 18ରୁ 44 ବର୍ଷ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟିକାକରଣ କରାଯାଇଛି। ଜିଲ୍ଲାରେ ଟିକାକରଣ ବ୍ୟବସ୍ଥା ସୁରୁଖୁରୁରେ ଚାଲିଥିବା ବେଳେ ଖବର ଲେଖିଲା ବେଳକୁ ଦୁଇ ବର୍ଗର 22 ଜଣ ଏହି ଟିକା ନେଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କମ୍ୟୁନିଷ୍ଟ ପାର୍ଟିଗୁଡ଼ିକର ବିଭିନ୍ନ ଦାବିଗୁଡ଼ିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟିୟୁ, କୃଷକ ସଭା, କ୍ଷେତ ମଜଦୁର ୟୁନିୟନର ମିଳିତ ଆହ୍ୱାନ କ୍ରମେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିପିଆଇର ରାଜ୍ୟ ନେତା ଜନା ସୁଭାଷ ରାଓଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ କର୍ମୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ହେଉଛି ଜନା ସୁଭାଷ ଚନ୍ଦ୍ର ରାଓ, ଭାରତୀୟ କ୍ଷେତ ମଜଦୁର ୟୁନିୟନର ଓଡ଼ିଶା ରାଜ୍ୟ ସଭାପତି, ଜାତୀୟ ପରିଷଦ ସଭ୍ୟ, ସିପିଆଇର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଆଜିର ମୁଖ୍ୟ ରାଲି ଏବଂ ବିକ୍ଷୋଭର ଉଦ୍ଦେଶ୍ୟଟା ହେଉଛି ଆମର ବିଭିନ୍ନ ଦାବି। କରୋନା ସମୟରେ ଲୋକେ ବର୍ତ୍ତମାନ ଯେଉଁ ଆୟକର ଦେଉନାହାନ୍ତି ସେମାନଙ୍କୁ ମାସିକ 7500 ଟଙ୍କା ଦେବା ହେଉଛି ପ୍ରଥମ ଦାବି। ଦ୍ୱିତୀୟ କଥା, ଡିସେମ୍ବର ସୁଦ୍ଧା ଯେଉଁମାନଙ୍କୁ ଟୀକା ଦିଆଯାଇନି ସେମାନଙ୍କୁ ଟୀକା ପ୍ରଦାନ କରିବା ଆମର ଦାବି, ମାଳିଆରେ ଟୀକା ପ୍ରଦାନ କରିବା ଆମର ଦାବି। ଦୁଇ ହେଉଛି ଆମର MGNREGA ଶ୍ରମିକମାନଙ୍କୁ 200 ଦିନର କାମ, 200 ଦିନରେ କାମ ଓ 600 ଟଙ୍କା ମଜୁରୀ ବୃଦ୍ଧି କରିବାକୁ ହେବ। ତୃତୀୟରେ ସ୍ୱାମୀନାଥନ କମିଶନ ରିପୋର୍ଟ ଚାଷୀମାନଙ୍କ ପାଇଁ ଯେଉଁ ରହିଛି, ସର୍ବନିମ୍ନ ଆପଣଙ୍କର ଚାଷୀମାନଙ୍କ ଲାଭଜନକ ଦେବା ସତ୍ତ୍ୱେ ଆଉ 50% ଅର୍ଥ ଦେବାକୁ ପଡ଼ିବ, ଏ ହେଉଛି ଆମର ଦାବି। ଏବଂ ଭାଗ ଚାଷୀମାନଙ୍କୁ କୃଷକର ମାନ୍ୟତା ପ୍ରଦାନ କରିବା ହେଉଛି, ଏ ହେଉଛି ଆମର ପ୍ରଧାନ ଦାବି। ଏ ଦାବି ପୂରଣ ହେଲେ ଆନ୍ଦୋଳନ ସାରା ଭାରତବର୍ଷରେ ଜୋରଦାର ଆନ୍ଦୋଳନ ହେବ। ଏଇଟା ସର୍ବଭାରତୀୟ ଆନ୍ଦୋଳନ ଡାକରା। ଆଜିଗଜପତିଜିଲ୍ଲାରେ ଆମେ AITUC, BKMU, AICTU ଏମାନେ ସମସ୍ତେ ମିଶିକିରି ଆନ୍ଦୋଳନଟା ଆଜି କରୁଛୁ।
ଏହି ପରିପ୍ରେକ୍ଷୀରେ ଦାବିଗୁଡ଼ିକୁ ନେଇ ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।